ଏ ମଣିଷ ସମାଜ ପାଇଁ ଯେଉଁ ଗୋଟେ ପରମ୍ପରା ତିଆରି କରିଛନ୍ତି, ବିବାହିକ ପରମ୍ପରା।
ମା ପାର୍ବତୀ ଆର୍ ଶିବ ମହାପ୍ରଭୁଙ୍କର ଯେନ୍ ଭାବ କାହିଁ କେତେ ଦିନ ରହିଯାଇଛେ, ସେଟା ଏଜ ଆମର ସମାଜରେ ପ୍ରଚଳିତ ହଉଛେ।
କର୍ତ୍ତା ମାନେ ସମଧି ଭେଟଉଛନ୍, ହୁଲୁଲି ମାର।
ଆଉ କେନ୍ତା ଆଜ୍ଞା, ବନେ ବନେ କରି ପହଞ୍ଚିଲେ କେଁ?
ବୁଲି ଆସୁ ଆଜ୍ଞା। ବରା ଆଚାର ପିନ୍ଧାନି କରି ଆସୁ, ପିନ୍ଧାନି କରି ସୁନ୍ଦର ପିନ୍ଧାନି କର୍ମୁ ଆଜ୍ଞା। ବୁଲମୁ ଖେଲମୁ ଆକାର ଯିମୁ ଆଜ୍ଞା।
ଆଜ୍ଞା।
ନମସ୍କାର। ହଏ, ପନେ ବିଲ କଲ ସାର୍, ଏତେ ଲେଟ୍ କଲ ଯେ ଆମେ ଏହି ଯେ ମହାନ ମସ୍କୁଟ ହେଲାନ ବୁଲଛୁଁ। ହେଁ, ହଏ, ଆମେ ଫୋନ୍ ଫାନ୍ ବି କରୁଛୁ ସାର୍, ଯେ ଫୋନ୍ ବି ନି ଲାଗବାର୍ ଯେ ଆସୁନ୍ ସାର୍ ବୋଲିକରି। ହେଁ, ଟାୱାର ବି ପରେ ନି ଲାଗବାର୍, କାଁ କର୍ମା? ଯାହା ବି ହଉ, ବାବାଙ୍କର ବିଚାରେ। ହଏ, ଦେଖୁନ୍ ସାର୍। ହଁ ଆଜ୍ଞା, ଫଟାଫଟ ଉସରାମା।
ଆମେ ଆଜି କୈଳାସ ପର୍ବତ ଆମର ହରିଶଙ୍କର ପାହାଡ଼ରୁ ଭଗବାନ ଶିବଙ୍କର ବରାଦରେ ଆଜି ଆସିଛୁ ବିନ୍ଦବାସିନୀ ମନ୍ଦିର ସାମ୍ନାରେ। ଆଉ ଏଇଟା ପିନ୍ଧାନି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଟା ପ୍ରତିବର୍ଷ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ହେସି। ଆଉ ଏଟାର ନେତୃତ୍ୱ ନେଇଛନ୍ ଆମର ବିଶ୍ୱାସୀ ଦଳ ସମାଜ ତରଫରୁ ଶିବ ଭଗବାନଙ୍କର ବରାଦ ନେଇକରି ଆସିଛୁ। ଆଉ ଇନ ଏଇ ଯେନ୍ ପାର୍ବତୀ ଦେବୀଙ୍କର ମା ଘର ଦାୟିତ୍ୱ ନେଇଛନ୍ ଆମର ବିନ୍ଦବାସିନୀ ସମାଜ, ଯେନ୍ ଆମର ବଢ଼ିଆ ସମାଜ ନେତୃତ୍ୱ ନେଇଛନ୍। ଆଉ ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ, ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁଛି, ଆଗାମୀ ବି ଚାଲବା, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲୁଛି।
କେବେ ସୁଝିବ ବିହା ଲଗନରେ ନୂଆ ଜନ କନିଆ ଦରପଣ ନଣୀର ମନ ହେସି ଛନ ଛନ, ଆରେ ନଣୀର ମନ ହେସି ଛନ ଛନ ରେ ନୂଆ ଜନ।
ଆଜିର
ଏ ଶୁଭ ଅବସରରେ ଆମେ ସମସ୍ତେ ଆଦିବାସୀ ବା ଉଭୟ ସମ୍ପ୍ରଦାୟ ଆଜି ଉପସ୍ଥିତ ହେଇଛୁ ଏବଂ ଏକତ୍ରିତ ହେଇକରି ଆଜିର ଦିନକୁ ଗର୍ବ ଅନୁଭବ କରିକିରି ଆମେ ଆଜି ଉତ୍ସାହିତ, ଆନନ୍ଦିତ ଏବଂ ଆଦର୍ଶର ସହିତ ଦିବସକୁ ଆଜି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯିଏକି ସୃଷ୍ଟିର ସ୍ରଷ୍ଟା ସେ ଶଙ୍କର ଭଗବାନ ଏ ଧରା ସୃଷ୍ଟିକୁ ଆରମ୍ଭ କରିଛନ୍ତି ଏବଂ ଏ ଧରା ପୃଷ୍ଟିକୁ ସେ ତିଆରି କରିଛନ୍ତି ଏବଂ ଏ ମଣିଷ ସମାଜ ପାଇଁ ଯେଉଁ ଗୋଟେ ପରମ୍ପରା ତିଆରି କରିଛନ୍ତି, ବିବାହିକ ପରମ୍ପରା। ତେଣୁକରି ଗୋଟେ ଝିଅ ସହିତ ଗୋଟେ ପୁଅର ବିବାହ ବନ୍ଦାପନା, ଆଉ ସେଟା ହେଉଛି ବଂଶର ରକ୍ଷା। ବିବାହର ଅନ୍ୟ ନାମ ହେଉଛି ବଂଶର ରକ୍ଷା କରିବା। ଭଗବାନ ଦିନେ ଏ ଜିନିଷକୁ ଆରମ୍ଭ କରିଥିଲେ ଏବଂ ସେହି ଜିନିଷକୁ ଆମେ ଆଜି ସମାଜର ପାରମ୍ପରିକ ଐତିହ୍ୟ ରୀତିନୀତି ହିସାବରେ ଆମେ ପାଳନ କରି ଆସୁଛୁ। ଆଉ ଆଜି ଦିନରେ ଯେଉଁ ଦିନକୁ ଆମେ ଶୀତଳଷଷ୍ଠୀ ଶିବ ପାର୍ବତୀଙ୍କର ବିବାହ ବୋଲି କହୁଛୁ, ସେଇ ଦିନଟା ହେଉଛି ଆଜିର ଦିନ। ତେଣୁକରି ସେ ଭଗବାନ ଶଙ୍କର ପ୍ରଭୁ ଏବଂ ମାତା ପାର୍ବତୀଙ୍କର ଆଜି ହେଉଛି ଏଇ ଦିନରେ ସେ ଉତ୍ସାହିତ, ଆନନ୍ଦ ଏବଂ ଉଲ୍ଲାସିତର ସହିତ ସେ ପତି ପତ୍ନୀ ହିସାବରେ ନରସିଂହ ଶଙ୍କର ଭଗବାନ ପାର୍ବତୀଙ୍କୁ ପତ୍ନୀ ହିସାବରେ ଗ୍ରହଣ କରିଥିଲେ। ତେଣୁକରି ଆଜି ସେ ନୃସିଂହ ମହାପ୍ରଭୁ ହରି ଶଙ୍କର ପ୍ରଭୁଙ୍କର ବରଯାତ୍ରୀ ହିସାବରେ ପାରମ୍ପରିକ ରୀତିନୀତି ହିସାବରେ ଆମେ ବିଶ୍ୱାସ ଦଳ ସମାଜ ଆମର ଗୋଟେ ସମ୍ପ୍ରଦାୟ, ଆମର ସମାଜର ରୀତିନୀତି ପରମ୍ପରା ହିସାବରେ ଆଜି ଆମେ ଅଳଙ୍କାର ଧାରଣ କରିବା ପାଇଁ ଆଜି ଏଇ ଆପଣଙ୍କର ଦ୍ୱାରସ୍ଥ ହେଇକରି ଆମେ ଉପସ୍ଥିତ ହେଇଛୁ ଏବଂ ସମସ୍ତ ବନ୍ଧୁବାନ୍ଧବ, ମୈତ୍ର, ସହୋଦର, ସଖା ସମସ୍ତେ ଆସିକରି ଆପଣଙ୍କର ଜାଗାରେ ଆମେ ଉପସ୍ଥିତ ହେଇଛୁ। ତେଣୁକରି ଆମେ ଆଜି ବର୍ତ୍ତମାନ ପ୍ରଭୁ ଶଙ୍କର ପ୍ରଭୁଙ୍କର ବୈବାହିକ ପରମ୍ପରାର ଆଜି ସର୍ବପ୍ରଥମରେ ଆମର ସମାଜର ରୀତିନୀତି ହେଉଛି ଝିଅ ଦେଖା ଏବଂ ପରେ ମାଗୁଣି, ପିନ୍ଧାଣି ଏବଂ ଅଳଙ୍କାର ଧାରଣ। ତାପରେ ଆମର ବରାତ ଗମନ ହୁଏ ଏବଂ ପୁତ୍ରୀ କନ୍ୟା ନିଜ କନ୍ୟାକୁ ତା ପୁଅକୁ କନ୍ୟାଦାନ କରିଥାଏ। ତେଣୁକରି ଆମେ ସର୍ବପ୍ରଥମରେ ଆଜି ଆସିଛୁ, ଆମେ ଅଳଙ୍କାର ଧାରଣ କରିବୁ ଏବଂ ବରଯାତ୍ରୀ ଆସି ଆମେ ସେ କନ୍ୟାକୁ ଆପଣ ଅର୍ପଣ କଲେ ଆମେ ମା ପାର୍ବତୀଙ୍କୁ ଆମେ ବୋହୂ ହିସାବରେ ଆମେ ଆଦର୍ଶର ସହିତ ନେଇକି ଆମ ଘରକୁ ଯିବୁ। ଏତିକି ମୋର।
ଜୟ ମା ବିନ୍ଧ୍ୟବାସିନୀ ଦେବୀ ନମଃ। ଜୟ ହରିଶଙ୍କର ବାବା କି, ହରିଶଙ୍କର ପୀଠାର ଦେବାଦେବୀ କି। ଉପସ୍ଥିତ ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜର ସମସ୍ତ ଜାତିବନ୍ଧୁ ଭାଇ ପଦାଧିକାରୀଗଣ ଏବଂ ବିଶ୍ୱାସୀ ଦଳ ସମାଜର ସମସ୍ତ ଜାତିବନ୍ଧୁ, ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଅନ୍ୟାନ୍ୟ ଭକ୍ତି ମାର୍ଗରେ ଆସୁଥିବା ମୋର ଭାଇ ଭଉଣୀମାନେ, ଆଜ ଆମର ଘରେ ଗୁରୁଟେ କୁନୁଆ ଆଇଛନ୍, ଆପଣମାନେ ଦେଖୁଛନ୍ ଏଇଟା। ଆଉ ଯେନ୍ କୁନୁଆ କି ଆମର ଝିକେ ଆମେ ବିହା କରବାର୍ ଲାଗି ଆମେ ପ୍ରସ୍ତାବଟା ଛିଡ଼େଇଛୁ, ଆର୍ ଆଜ୍ଞା ମାନେ ଆସିଲେ ଆଜ ଅଳଙ୍କାର ଧାରଣ କରମୁ, ନଡ଼ିଆଧରା କରମୁ ବୋଲିକିରି ଆଇଛନ୍। ତ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ, ନମସ୍କାର କରୁଛେ ବନ୍ଧୁମାନଙ୍କୁ। ଆଉ ଆଜ୍ଞା ତ ରୀତି ରିବାଜ କଥା କହିଲେ, ଆମର ପରମ୍ପରା କଥା କହିଲେ, ଯେନ୍ଟାକି ଆମର ଆଦିବାସୀ ସଂସ୍କୃତି ବହନ କରୁଛେ ଏଇସବୁ ଜିନିଷ। ମୋର ଯେ ଭାଇ ଭଉଣୀମାନେ ଆସିଛନ୍, ନିଶ୍ଚିତ ଭାବେ ବିହାଘର କେନ୍ତା କରି ଉତରିଛନ୍, ବିହାଘର ବି ଉତରୁଛନ୍, ମୁଇଁ ଦେଖୁଛେ, ଦୃଷ୍ଟିଗୋଚର ହଉଛେ। ସେ ଭିତରେ ଆମେ ଆଜକା ପିନ୍ଧାନି କର୍ମା, ନଡ଼ିଆଧରାମା। ତ ଆମର ରୀତି ରିବାଜ ମୁଇଁ କହେମି, ଆମର ବିନ୍ଧ୍ୟଗିରି ନଗରରେ ବିଞ୍ଝାଲ ମାନେ ଯେନ୍ ଅଛୁଁ, ଆମର ଝିକେ ଯେତେବେଲେ ଦଉଛୁଁ, ଆମର ରୀତି ରିବାଜ ଅଛେ।
ଆମର ସର୍ବଭାରତୀୟ ସମାଜ ଯେ ନୀତି ବନେଇଛେ, ସେ ହିସାବରେ ଆମେ ଆଜି ପାଳନ କରମୁ, ଯେନ୍ଟାକି ଆପଣମାନଙ୍କୁ ଆମର କନ୍ୟା ମୂଲ 3051 ଟଙ୍କା ଦେବେ। ଆମର ବିନ୍ଧ୍ୟଗିରି ନଗରର ଯେନ୍ ବସବାସ କରୁଛନ୍ ଅଧିବାସୀ ମାନେ, ସେନର ଯଜ୍ଞ ମଣ୍ଡପ ମନ୍ଦିର ମଠ ମନ୍ଦିର ଲାଗି 1051 ଦେବେ, ସୁଆସେନ କଥା 351 ଦେବେ ଏବଂ ଚୁରି ପିନ୍ଧା 501 ଟଙ୍କା ଦେବେ। ତାରପରେ ବାଟ ଛେକା ଯେନ୍ ହେବା, ଇନ ଯେନ୍ ବାଟ ଛେକେବେ ଝିଅ ପିଲାମାନେ, ସେଟା ଆମର୍ ହର ହର ମହାଦେବ ବୁଝବେ, ସେଟା ସେନ ଦେବେ, କେତେ କେତେ ଦେବେ ସେଟା ଯେ ଦେବେ। କହେମି ଆଜ୍ଞା, କପଟା କହେମି ଯେ କପଟା 10 ଖଣ୍ଡ ଅଛେ, ସେଠି ମାଇସାର ଅଛେ, ଦୁଇଟା ମା ଅଛନ୍ ଇନ, ଦୁଇଟା ମା ଅଛନ୍। ଗୁଟେ ମା ଇନ ବିନ୍ଧ୍ୟଗିରି ନଗରରେ ଅଛନ୍ ଆର୍ ଗୁଟେ ମା ସେ ଲର୍ମା ଠାନେ ଅଛନ୍। ଦୁଇଟା ମା ଅଛନ୍, ଦୁଇଟା ମାଇସାର ଦେବେ, ବଡ଼ ବଡ଼ କପଟା ଦେବେ, ସେ ଭିତରେ 10 ଖଣ୍ଡ ଦେବେ ଆଜ୍ଞା। ଆର୍ କାନଫୁଲି ଆର୍ ନାକଫୁଲି ସାରେ ପିନ୍ଧାବେ। ଏଇଟା ହଉଛି ଆମର ସମାଜର ନୀତି ନିୟମ। ଆରୁ ଆମେ ସମାଜ ବନ୍ଧୁମାନେ କାଣା କର୍ମୁ ଆଜ୍ଞା, ଆମକୁ ମଠେ ମଠେ ଦେଲେ ଆମେ ପି ଉଣ୍ଡଲି ଘାସିରି କରି ଯିମୁ। ବନ୍ଧୁମାନେ ନମସ୍କାର, ଏଇଟା ହେଲା ନୀତି ନିୟମ। ଆର୍ ଆପଣମାନେ କରୁନ୍। ପଣ୍ଡିତ ମହାଶୟକୁ ଅନୁରୋଧ, ଆଉ ଏ କାର୍ଯ୍ୟକ୍ରମ କରୁନ୍, ଲାଗ ଚୁଇ ଦଉନ୍, ଆମର ଝିଅକେ ପିନ୍ଧାନି କରମୁ, ଆଉ ସୁଆସନ ମାନେ ନେଇକିରି ପିନ୍ଧାନି କରିକିରି ଆସ। ଝିଅ ଆସିଲା ପରେ ଆମେ ତାପରେ ଆମର କାର୍ଯ୍ୟକ୍ରମ ଆଗକେ ଯିମୁ। ହଁ, ଠିକ, ଧନ୍ୟବାଦ ଆଜ୍ଞା। ଆଜ୍ଞା, ହଁ, ଆଗରୁ ଆମେ ପଚରେଇ ଦିଲୁ। ହଁ, ଠିକ ଅଛି, ଠିକ ଅଛି, ଦେଖମା ଆଜ୍ଞା। ହଁ, ଠିକ ଅଛି, ଠିକ ଅଛି। ସୁଆସେନ ମାନେ ହଁ ସବୁ ଦେବେନି କେ କେତେ ନି ଦେବେ? ହଏ ହଏ।
ସମସ୍ତେ ହୁଲହୁଲି ଦଉନ, ହୁଲହୁଲି ଦଉନ। ମା ମାନଙ୍କୁ ନିବେଦନ କରୁଛେ, ସବେ ହୁଲହୁଲି ଦଉନ। बोलो शंकर भगवान की, पार्वती माता की, शंकर भगवान की, पार्वती माता की।
ଜୟ ହରିଶଙ୍କର ବାବା, ଜୟ ମା ପାର୍ବତୀ ଦେବୀ। ଇନୋ ଆଜ ଯେତେ ବି ଆମର ଜାତି ଗଙ୍ଗା ଅଛନ୍, ବିଶ୍ୱାସୀ ଦଳ ସମାଜର ଆଜ୍ଞା ମାନେ, ଆମର ବିନ୍ଧ୍ୟବାସିନୀ ସମାଜର ଆଜ୍ଞା ମାନେ, ମା ଭଉଣୀ, ଆବାଳ ବୃଦ୍ଧ ବନିତା ଯେତେ ବି ଅଛନ୍, ସମକୁ ସର୍ବଭାରତୀୟ ବିଞ୍ଝାଲ ସମାଜ ତରଫରୁ ଏବଂ ବିଶ୍ୱାସୀ ଦଳ ସମାଜ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ବନ୍ଧୁଗଣ, ଏଜ ଆମର ଇ ହରିଶଙ୍କର ପୀଠ ଶିବ ପାର୍ବତୀ ବିହା ଲାଗି ଏତେ ଚଳଚଞ୍ଚଳ ହେଇଛେ, ଆମେ ସମସ୍ତଙ୍କର ମନ କେତେ ଗଦଗଦ ଗହ ଗହ ମହମ୍ମଦ କେତେ ଏଇ ଜାଗା କେନ୍ତା ମହକୁଛେ, ଏଇଟା ସବେ ଜାଣି ପାରୁଥିବେ। ତ ଆଜି ଆମେ ଇନ ଏଜ ଆମର ମହାପ୍ରଭୁ ସୃଷ୍ଟିକର୍ତ୍ତା ଶଙ୍କର ଭଗବାନଙ୍କର ବିହା ଆମେ ମା ପାର୍ବତୀ ବିନ୍ଧ୍ୟବାସିନୀ ମାଙ୍କର ସାଙ୍ଗେ ଦେବୁ। ଆଜ୍ଞା ମାନେ ଏଇଛନ୍, ଆଜ୍ଞା ମାନେ କହୁଥିଲେ ଟିକେ ଲେଟ୍ ହେଲା ବୋଲିକିରି। ହଉ ଆଜ୍ଞା, ଆଜକାଲ ତ ଗାଡି ମୋଟର ଏ ସେ କଥା, ଏଇଟା କେନ ଗାଡି ନସି ବି ଯାସି, କେନ କାଣା ବି ହେସି ଟିକେ ଟିକେ, ହେନ୍ତା କିଛି ନାଇଁ, ଆପଣ ମାନେ ଠିକ ଟାଇମରେ ଆସିଲେ। ତ ଆଜ୍ଞା ଆପଣ ମାନେ ଆସିଲେ ଆମର ଘରକେ। ତ ବନ୍ଧୁ, ଆମେ ଆପଣ ମାନଙ୍କୁ ଆର୍ କାଣା ଦେଇ ପାରମୁ? ମିଠା କଥା ପଦେ ଦେଇ ପାରମୁ ସାର୍। କାହାର ଦିଆ ନିଆ କାହାକେ ଗୋଟେ ଭାବ ଥିଲେ ସିନା ତୁଟେ। ତ କଥା ହଉଛେ ଯେ ମା ପାର୍ବତୀ ଆର୍ ଶିବ ମହାପ୍ରଭୁଙ୍କର ଯେନ୍ ଭାବ କାହିଁ କେତେ ଦିନ ରହିଯାଇଛେ, ସେଟା ଏଜ ଆମର ସମାଜରେ ପ୍ରଚଳିତ ହଉଛେ। ତାଙ୍କର ସେ ଗୁଣ ଗାରିମା, ତାଙ୍କର ଚରିତ୍ର, ତାଙ୍କର ଯେନ୍ ପ୍ରକାର ଚାଲିଚଳନ, ସେଟାକେ ନେଇକରି ଇହାଦେ ଆମେ ସମାଜରେ ଚଳପ୍ରଚଳ ହଉଛୁ ଆଜ୍ଞା। ଆଜି ଆମେ କେଡ଼େ ମହାନ ଆନନ୍ଦରେ କେତେ ଗହଗହ ଦିନ ଆମେ ଆସିଛୁ ଯେ ବର୍ତ୍ତମାନ ମହାପ୍ରଭୁ ଶିବଙ୍କର ଘରୁ ଆଜ୍ଞା ମାନେ ହେଇଛନ୍, ତାଙ୍କର ବାପା ଶିବ ମହାପ୍ରଭୁଙ୍କର ବାପା ଘରୁ ହେଇଛନ୍ ଆଜ୍ଞା ମାନେ। ତ ବର୍ତ୍ତମାନ ପିନ୍ଧାନି କାମ ଚାଲୁଛେ। ତ ଏଇ କାମ ଆମର ସୁରୁଖୁରୁରେ ନଉଛନ୍ ଆମର ମହାନ କର୍ମକର୍ତ୍ତା ମାନେ। ଆମର କନ୍ୟା ପିତା ଅଛନ୍ ଆମର ଚନ୍ଦ୍ରଶେଖର ପରିହା ଆଜ୍ଞା, ଆଉ ବର ପିତା ଅଛନ୍ ବିଶ୍ୱାସ ଦଳ ସମାଜର ନାଥ ପୂଜାରୀ ଆଜ୍ଞା। ତ ଦୁଇ ଆଜ୍ଞାଙ୍କୁ ଆମର ଦୁଇ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଯେ ଏନ୍ତା ପ୍ରକାର ପ୍ରୟାସ ଆଗାମୀ ଦିନରେ ବି ଚାଲି ରହୁ। ତ ଏଇ ଦୁଇ ଆଜ୍ଞା ମାନଙ୍କ ଲାଗି ଗୋଟେ ଜୋରଦାର ଫୁଲ ହଲିଆର କରତାଲି ହେଇଯାଉ। ତ ବନ୍ଧୁଗଣ, ଆମେ ହଉଛୁ ମନୁଷ୍ୟ, ଗୋଟେ ଡାଳେ ରହିମୁ, ଗୋଟେ ଡାଳେ ରହିମା। ଆମର ଯେନ୍ ସମାଜର ଚାଲିଚଳନ ରୀତିନୀତି ଅଛି ବନ୍ଧୁଗଣ, ସବୁକେ ଭଲ ଭାବେ ପାଳନ କର୍ମା। ଗୋଟେ କଥା ଯେ ପହଲା ଆମେ ମଣିଷ ସମାଜ, ମଣିଷ ପାଞ୍ଚ ମନ 25ଟା ପ୍ରକୃତି ଅଛେ, କିନ୍ତୁ ସେ ପ୍ରକୃତି ଭିତରେ ମହାପ୍ରଭୁ ଆମକୁ ଶିଖେଇଛନ୍ ଗୋଟେ କଥା ହଉଛେ ଧୈର୍ଯ୍ୟ। ଯେନ୍ ମନୁଷ୍ୟର ଧୈର୍ଯ୍ୟ ଯେତେ ଅଧିକା ହେବା, ସେ ସେତେ ଆଗକେ ଯାଇପାରବା। ତ ସବୁଠାରୁ ବଡ ଜିନିଷ ମନକେ ସ୍ୱଚ୍ଛ କର୍ମା। ପାପନାଶିନୀ ଝରଣା ସ୍ୱଚ୍ଛ ହେଇ ନିର୍ମଳ ହେଇକରି ବହି ଯାଉଛେ, ସେ ପାଣିରେ ଯେନ୍ ମାନେ ଗାସନ୍ ତାଙ୍କର ସକଳ ପାପ ମୁକ୍ତ ହେଇସି, ଆପଣ ମାନେ ଜାଣିଥିବେ। ତ ପହଲା ସମସ୍ତଙ୍କର ମନ ସଫା ହେବା। ମନ ସଫା ହେଲେ କାମ ସଫା ହେବା। କାମ ଯଦି ସଫା ହେବା ବେଲେ ଭଲ ଫଳ ମିଲବା, ଆପଣ ଆଗକେ ଯାଇପାରିବେ। ତ ଭଗବାନ ଆମକୁ ଶିଖେଇ ଦେଇଛନ୍। ତ ଇ ଜାଗାରେ ଆମେ ରହିକରି ଆମେ ଗୋଟେ ଆମେ ଏଇଟା କର୍ମା, ମାନେ ଗୋଟେ ନେମା ଲକ୍ଷ୍ୟଟେ ରଖମା ଯେ ଭଗବାନ ଆଗାମୀ ଦିନରେ ଆମର ଇ ଯେତେ ସମାଜ ଅଛନ୍, ଆମର ଆଦିବାସୀ ସମାଜ ସମସ୍ତଙ୍କୁ ସତବୁଦ୍ଧି ଦଉନ୍, ସତ୍ ବିଦ୍ୟା ଦଉନ୍, ସତ୍ କଥା ଦଉନ୍, ସତ୍ କର୍ମ ଦଉନ୍ ଆର୍ ସତ୍ ମାର୍ଗରେ ସବୁବେଳେ ପରିଚାଳିତ କରୁନ୍। ତ ଯେତେ ବି ଅଛୁ ଆମେ ଯେତେ ଦିନ ଜିଇଥିମା, ଆପଣ ମାନେ ଜାଣିଥିବେ ଜୀବନ ତିନିଟା ଅକ୍ଷର। ଜୀବନର ଫୁଲ ଫର୍ମ ହଉଛି ଆଜ୍ଞା ଜିରେ ଜିଇଥିବାର ତକ, ବରେ ବନେ କରି, ନରେ ନର୍ଦ। ଅର୍ଥାତ୍ ଯେତେ ଦିନ ତକ ଜିଇଥିମା ଇ ସଂସାରେ ଭଲ ଭାବେ ଚଳପ୍ରଚଳ ହେବା, ଏଟା ମହାପ୍ରଭୁ ଆମକୁ ଶିଖେଇଛନ୍। ତ ଇ ଏଜ୍ ଆମେ ବହୁତ ଗର୍ବର ସହିତ କହୁଛୁ ଯେ ଆମର ମହାପ୍ରଭୁ ଶଙ୍କର ଭଗବାନ ଏବଂ ମା ପାର୍ବତୀଙ୍କର ଯେଉଁ ବିବାହ କାର୍ଯ୍ୟକ୍ରମ ଆଗାମୀ କିଛି ସମୟ ଭିତରେ ହେବା, ଆଜ୍ଞା ମାନେ ବରଯାତ୍ରୀ ଆସିବେ, ଆମେ କର୍ମା। ସମସ୍ତେ ପ୍ରବଳ ଆନନ୍ଦର ସହିତ, ଉତ୍ସାହର ସହିତ ଗହ ଗହ ମହ ମହ ହେଇକରି ସମସ୍ତଙ୍କର ମନକେ ଏକ କରି କରି, ସମସ୍ତଙ୍କର ଦିଲକେ ଏକ କରି କରି, ସମସ୍ତେ ଏକ କରି ଏକ ହେଇକରି ଆମର ଏଇ କାର୍ଯ୍ୟକ୍ରମକେ ସମାପନ କର୍ମା। ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ମହାନ ଆନନ୍ଦରେ ଏଇ ମହାନ କାର୍ଯ୍ୟକ୍ରମକୁ ସମାପନ କର୍ମା। ଧନ୍ୟବାଦ।
ବହୁତ ଧନ୍ୟବାଦ। ପ୍ରକୃତରେ କନ୍ୟା ପକ୍ଷ ପିତା ପକ୍ଷ ହେବାଟା କେଡ଼େ କେଡ଼େ ଦୁର୍ଲଭ କଥା ହେ। ଆଉ ଯେନ୍ ପ୍ରକାର ସମାଜକେ ଆପଣ ମାନେ ଦିଗଦର୍ଶନ ଦେଇଛନ୍, ଏଥିରେ ଆପଣଙ୍କୁ ସାବାସୀ ଦେବାର କୌଣସି ଭାଷା ଭାଷୀ ନେଇନ ପ୍ରକୃତରେ। ଆରୁ ମହାପ୍ରଭୁ ନାଁରେ ଔଷଧ ହେବାର ଗୋଟେ ରାହା ଦେଖେଇଛନ୍ ଆପଣ ମାନେ ଦୁହି ସମାଜ ଭାଇମାନେ। ଆରୁ ପ୍ରକୃତରେ ଯେନ୍ ପରମ୍ପରା ବି ଆପଣ ତୀର୍ଥଭୂମି ତପଭୂମି ପଶ୍ଚିମାଞ୍ଚଳର ମୁଖ୍ୟ ହରିଶଙ୍କର ବାବା ଠାନେ ଯେନ୍ ପ୍ରକାର ବର ପକ୍ଷ କନ୍ୟା ପକ୍ଷ ହେଇକରି ନିପଟେଇଛନ୍, ସରକାର ବାହାଦୁର ବି ଇ ପ୍ରକାର ନେଇ କରିପାରେ। ଯେନ୍ ପ୍ରକାର ସମାବେଶ କେତେ ଲାଗଲା ଜାଗା ଆମେ ମାନେ କରିପାରସି, ଯେନ୍ଟା କି ଆଜ ଦୁଇଟା ସମାଜ ବହୁତ ବହୁତ ସୁନ୍ଦର ହେବା ହିସାବରେ ଇ ରାହା ଦେଇଛନ୍ ଆର୍ ଲୋକକେ ମାନେ ଦୃଷ୍ଟି ଆକର୍ଷଣ କରିଛନ୍ ଆର୍ ପାଠ ଦେଖେଇଛନ୍। ସେଥିର୍ ଲାଗି ଦୁଇ ସମାଜର ସମସ୍ତ ମୁଖିଆ କର୍ମକର୍ତ୍ତା ମାନଙ୍କୁ ମୁଇଁ ଶଙ୍କର ଭଗବାନ ଠାନେ ମା ପାର୍ବତୀ ଠାନେ ପ୍ରାର୍ଥନା କରୁଛେଁ, ତାଙ୍କର ଉତ୍ତର ଉତ୍ତର ବୃଦ୍ଧି ହଉ, ତାଙ୍କର ଚଳାପଥ ନିଷ୍କଣ୍ଟକମୟ ସୁକୁସମିତ ହଉ, ତାଙ୍କର ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତ ହେବାର ସାଙ୍ଗେ ସାଙ୍ଗେ ତାଙ୍କ ସପରିବାର ଦୀର୍ଘ ନିରାମୟ ଜୀବନ ଯାପନ କରୁନ୍। ବୋଲେ ହରିଶଙ୍କର ବାବା କି ଜୟ, ନରସିଂହ ଠାକୁର କି, ମା ପାର୍ବତୀ କି ଜୟ। ମାରା ହୁଲୁଲି ମାରା ସନ୍ଧି ବେଦଉଛନ୍, ହୁଲୁଲି ମାର। କର୍ତ୍ତା ମାନେ ସନ୍ଧି ବେଟଉଛନ୍, ହୁଲୁଲି ମାର କମ ସେ କମ।
ଇହାଦେ ଜଲ୍ଦି ଟିକେ ଆମକୁ ବିଦାୟ ଦଉନ ଆଜ୍ଞା, ବରଯାତ୍ରୀ ଆମ। ହ୍ୟାଲୋ।
ଜୟ ପ୍ରଭୁ ହରିଶଙ୍କର ବାବାଙ୍କ। ଆମର ଶିବ ପାର୍ବତୀ ବିବାହ ଉପରେ ମୁଇଁ ଛୋଟ କବିତା ଆନନ୍ଦ ହୋ, ଆଇ ତ ସଦାନନ୍ଦ କେଡ଼େ ସୁନ୍ଦର ହରିଶଙ୍କର ଶିବ ପାର୍ବତୀ ବିହାଘର ହୋ। ଆଇ ତ ସଦାନନ୍ଦ ହୋ, ଆଇ ତ ସଦାନନ୍ଦ କେଡ଼େ ସୁନ୍ଦର ହରିଶଙ୍କର ଶିବ ପାର୍ବତୀ ବିହାଘର ହୋ। ସ୍ୱଲାଖ ପିନ୍ଧାଲ ଜାତି ହୋ, ବିଶ୍ୱାସ ଦଳ ସମାଜ। ସ୍ୱଲାଖ ପିନ୍ଧାଲ ଜାତି ହୋ, ମା ହଉଛନ୍ ପାର୍ବତୀ। ବିଶ୍ୱାସ ଦଳ ସମାଜ ହୋ, ବର ହଉଛନ୍ ପଶୁପତି। ଇହାଦେ ଚାଲିଛେ କେଡ଼େ ସୁନ୍ଦର ହୋ, ହରିଶଙ୍କର କେଡ଼େ ସୁନ୍ଦର ଶିବ ପାର୍ବତୀ ବିହାଘର ହୋ। ତ ଭଗବାନ ଆମକୁ ଇହାଦେ ସମୟ ଟିକେ ଦେଇଛନ୍। ଦେଖୁন ଆଜ୍ଞା କି ଆମର ପାର୍ବତୀ ଆଉ ଶିବ ମହାପ୍ରଭୁ ପଶୁପତି ଯେନ୍ ଆଜି ଯୁଗଳ ଲଗ୍ନ ହେବେ, ବିହାଘର ହେବେ। ତ ଏଥିରେ ଆପଣମାନେ ଆସିଛନ୍। ଇହାଦେ ଗୁଆଚୁପା କାମ ସରିଯାଇଛେ, ସନ୍ଧି ଭେଟ ହେଇଯାଇଛେ। ତ କିଛି ସମୟ ଭିତରେ ଆପଣମାନଙ୍କୁ ଆମେ ବିଦାୟ ଦେବୁ। ଫେର ଆପଣମାନେ ଆସିବେ, ବରାତି ଆସିବେ ଆମ ଘରକେ ଆପଣମାନେ। ତ ଆପଣମାନଙ୍କୁ ଯଥାରୀତି ଆମେ ତିଲ ଫୁଟେକ, ପାନ ଫୁଟେକ, ଧାନ ଫୁଟେକ
ଆଜ୍ଞା, ରୁହନ୍ତୁ।
ଦେମୁ। ତ ବନ୍ଧୁଗଣ, ତ ଏଇ ସମୟ ବର୍ଷେ ଗଲେ ଯାକ ଫେର ଆସବା, 365 ଦିନ ପରେ ଯାକ ଆସବା। ତ ଏଇ ଦିନକେ ଆମେ ଫେର ତାକିଯିମା। ତ ଏଚ ଅଭି ନାହିଁ ତ କଭି ନାହିଁ ବୋଲି କଥାଟେ ଅଛେ। ତ ଆମର ମନ ଭିତରେ ଯେନ୍ ଗହ ଗହ ମହବ ଔଷଧ ଆନନ୍ଦ ଅଛେ, ସମସ୍ତଙ୍କର ନୁ ବାହାରି ହଉଛେ। ତ ଇଟାକେ ପାଥେୟ କରି ଗୋଟେ ବରଷ ତକ 365 ଦିନ ତକ ଇ ଔଷଧ ଆନନ୍ଦକେ ଆମେ ସୋର କରିଥିମା। ତ ଦେଖୁନ୍ ତ କେଡ଼େ ବଢିଆ। ମୁଇଁ କହୁଥିଲି ଭଗବାନ ପଠେଇଛନ୍ ପୃଥିବୀକେ ମଣିଷ ହିସାବେ। ତ ଗୋଟେ ଜୀବ ଆଜ୍ଞା ଯେନ୍ଟା କି ଯିଏ କି ହସି ପାରସି, କାନ୍ଦି ପାରସି, ତାର ମନର ଭାବ ଦେଇ ପାରସି, କଥା ହେଇ ପାରସି, ଦୁନିଆରେ ଆର କୌଣସି ଜୀବ ନେଇ କରିପାରେ ଆଜ୍ଞା। ତ ମହାନ ଜୀବ, କୋଟି ଜନ୍ମର ତପ ଫଳେ ମଣିଷ ଜନ୍ମ ମହିତଳେ, ସମସ୍ତେ ମହାନ ଜନ୍ମ ପେଇଛୁ। ତ ଏଇ ଜୀବନକେ ସାର୍ଥକ କରବାର ଲାଗି ଆଜ୍ଞା ପହଲା ହଉଛେ କର୍ତ୍ତବ୍ୟ। କର୍ତ୍ତବ୍ୟ ପାଳନେ ଦଶ ଧନ ଲୋଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ତ କର୍ମ ହିଁ ଭଗବାନ, ଯିଏ ଯେତେ କାମ କରିପାରବା ସିଏ ସେତେ ଆଗେ ବଢି ପାରବା। ତ ଆମର ସମାଜ ଇହାଦେ ଯେତେ ବି ଅଛୁ ଆମେ ଆଦିବାସୀ ସମାଜ ସବୁ ଗୁଣେ ଆଗେ ଗଲୁନ, ସବୁ ଗୁଣେ ଇହାଦେ ଯେନ୍ତା ଥିଲୁ ଇହାଦେ ସବୁ ଆଗକେ ଗଲୁନ, ବଢିଆ ଚାଲିଛେ। ତ ବନ୍ଧୁଗଣ, ମୁଇଁ ଇନ ମୋର ମା ଭଉଣୀ, ମୋର ଯେତେ ଅଛନ୍ ଭାଇ ଭଉଣୀ ଛୋଟ ଛୋଟ ମାନଙ୍କୁ ଅନୁରୋଧ କରମି ଯେ ସବୁଠାରୁ ବଡ ଜିନିଷ ହଉଛେ ଗୋଟେ କଥା ଅଛି ଆଜ୍ଞା, ବିଦ୍ୟା ବପୁସବା ଚାବଶ୍ୟଣ ବୈଭବ ନଚ। ଭଗବାନ କହିଛନ୍, ବାବୁରେ ତତେ କେନ୍ ଲାଇଟ୍, ତୁଇ ଯେତେବେଳେ ଅନ୍ଧାର ବାଟ ଚାଲବୁ ଗୋଟେ ଲାଇଟ୍ ଧରିଥିବୁ ବୋଲେ ସେଟା ଆଗକେ ଯାଇ ପାରିବୁ ବେଟା ବୋଲିଛନ୍। ତ ସେ ଲାଇଟ୍ ହଉଛି ଆଜ୍ଞା ବିଦ୍ୟା ରୂପକ ଲାଇଟ୍, ଏଜୁକେସନ ର ଲାଇଟ୍। ସେ ଲାଇଟ୍, ସେ ଆଲୋକ ଥିବା ଯାହାର ପାଖେ ଯେତେ ଆଲୋକ, ଯେତେ ବିଦ୍ୟାର ଆଲୋକ ରଖିଥିବେ, ସେ ତାର ଆଲୋକ ସେତେ ଦୂର ଯିବା ଦେଖି ପାରବା, ସେ ସେତେ ବାଟ ଦେଖି ପାରବା। କହିବାର ମାନେ ହଉଛେ ଆମର ସମାଜରେ ଯେ ଭାଇ ଭଉଣୀ ମାନେ ପାଠ ପଢୁଛନ୍, ସେମାନେ ଅକ୍ଷୟ ଧନ ବିଦ୍ୟାଧନକେ ଆଲୋକ ରୂପେ ରଖୁନ୍ ଆର୍ ସେ ଲାଇଟ୍ ରେ ବାଟ ଚାଲୁ, ନିଶ୍ଚୟ ସକ୍ସେସ ହେବେ। ତ ଏନ୍ତା ଗୋଟେ ଗୋଟେ ସମାଜର ବରପୁତ୍ର ହେଇକରି ସେମାନେ ବାହାରବେ। ମହାପ୍ରଭୁ ଶିବ ମହାପ୍ରଭୁ ମା ପାର୍ବତୀ ସେମାନଙ୍କୁ ଆଶୀର୍ବାଦ କରବେ। ସେମାନଙ୍କର ମନକେ ସବୁବେଳେ ଥୟ ରଖିକରି ଧୈର୍ଯ୍ୟ ଧରିକରି, ସବୁଠାରୁ ବଡ ଜିନିଷ ହଉଛି ଧୈର୍ଯ୍ୟ ଆଜ୍ଞା। ଯେ ଯେତେ ସହିପାରସି ସେ ସେତେ ଆଗକେ ଯାଇ ପାରସି। ଭଗବାନ ଦେଖୁନ୍ ସାରା ପୃଥିବୀକେ ଉଦ୍ଧାର କରବାର ଲାଗି ନିଜେ ଜାଣିଥିବେ ଯେ ଯେତେବେଳେ ବିଭିନ୍ନ ଜିନିଷ ମାନେ ବାହାରିଲା, ଭଲ ଭଲ ଜିନିଷ ବାହାରିଲା, ଦେବତା ମାନେ ନେଇଗଲେ, କାହାର ଜିନିଷ ମାନେ ନେଇଗଲେ, ବାହାରିଲା ଅସୁର ମାନେ ନେଇଗଲେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା ଜାଣିଥିବେ। କିନ୍ତୁ ଲାଷ୍ଟରେ ମନ୍ଥନ କରୁନ୍ କରୁନ୍ ଆଜ୍ଞା ଗୋଟେ ଗରଳ ବାହାରିଗଲା, ସେଟାକେ ନେବା ଲାଗି କେହି ନି ଚାହିଁଲେ, କେହି ନି ଚାହିଁଲେ। କିନ୍ତୁ ଭଗବାନ ପୃଥିବୀକେ ଉଦ୍ଧାର କରବା ଲାଗି, ସଂସାରକେ ଉଦ୍ଧାର କରବା ଲାଗି ସେ ହଳାହଳ ବିଷକେ ପାନ କଲେ, ସେ ଗରଳ ପାନ କଲେ ଏବଂ ସାରା ପୃଥିବୀକେ ରକ୍ଷା କଲେ। ସେଥିଲାଗି ତାଙ୍କର କଣ୍ଠ ନୀଳ ହେଇଗଲା, ନୀଳକଣ୍ଠ ବୋଲି କହିছে। ତ ସେନ୍ତା ଇହାଦେ ଯେନ୍ ଆମର ଭାଇ ଭଉଣୀ ମାନେ ଭଲ ପାଠ ପଢି ପାରବେ, ସମାଜରେ ଯେନ୍ ବିଭିନ୍ନ ପ୍ରକାର କୁସଂସ୍କାର, ବ୍ୟଭିଚାର, ଅନ୍ଧବିଶ୍ୱାସ, ସମସ୍ୟା, ଦୁର୍ନୀତି ବ୍ୟାପୁଛେ, ସେ ଗରଳକେ ସେମାନେ ଭଲ କରି ସମାପନ କରିପାରିବେ ଏବଂ ସମାଜକେ ଭଲ ଦିଗ ଦର୍ଶନ ଦେଇପାରିବେ। ତ ବନ୍ଧୁଗଣ, ତ ଇହାଦେ ଯେନ୍ ଆମେ ଦୁଇ ଦଳ ସମାଜ ଅଛୁ, ଦୁଇ ସମାଜ ବହୁତ ଭାଗ୍ୟବାନ ଆମେ, ଯେ ଆମର ବହୁତ ଭାଗ୍ୟବାନ ଥିଲୁ ବୋଲି ଆମେ ଏଇ ବିନ୍ଝାଲ ସମାଜର ଦଳ ସମାଜରେ ଆମେ ଜନ୍ମଗ୍ରହଣ କରିପାରିଛୁ ଆଉ ଶିବ ମହାପ୍ରଭୁ ଏଡ ବଡ ମହାପ୍ରଭୁ ମାନଙ୍କର ବିହାକେ ଆମେ କରିପାରୁଛୁ। ତ ଆମେ ଯେତେ ବି ସମାଜବାସୀ ଅଛୁ ବହୁତ ବହୁତ ଭାଗ୍ୟବାନ, ବହୁତ ବହୁତ ଭାଗ୍ୟବାନ। ତ ଆମର ପୂର୍ବ ଜନ୍ମର ଗୋଟେ ତପ ଥିଲା ବୋଲି ଆମେ ମହାପ୍ରଭୁ ଶିବଙ୍କର ବିହା, ମା ପାର୍ବତୀଙ୍କର ବିହା କରିପାରୁଛୁ। ଜୟ ମା ଦେବୀ ପାର୍ବତୀ କି ଜୟ, ମହାପ୍ରଭୁ ଶିବଶଙ୍କର କି ଜୟ, ହରିଶଙ୍କର ବାବା କି ଧନ୍ୟବାଦ।